ଶିକ୍ଷା ପଣ୍ଡିତମାନଙ୍କର ଏଭଳି ଭାବେ ଯେଉଁ ଭୁଲ ଏବଂ ଭ୍ରମାତ୍ମକ ଲେଖା ଯାହା ପାଠ୍ୟକ୍ରମରେ ପଢାଯାଉଛି ଏବଂ ଯେଉଁମାନେ ପଢୁଛନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ସେମାନେ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷାଦାନ କରିବେ ଏବଂ ଏଭଳି ତଥ୍ୟ, ଏଭଳି ଭ୍ରମାତ୍ମକ ଲେଖା ଲେଖାଯାଇଛି ଯାହାକୁ ନେଇକି ସ୍ୱର ଉଠିବା ସ୍ୱାଭାବିକ। ଏବଂ ନ୍ୟୁଜ୍ 7 ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଯେତେବେଳେ ଏ ଖବର ଆମ ସାମ୍ନାକୁ ଆସିଲା, ଏ କଥା ଆମ ସାମ୍ନାକୁ ଆସିଲା, ଆମେ ତଥ୍ୟ ପ୍ରମାଣ ସହିତ ଏ ଖବରକୁ ପ୍ରସାରଣ କରୁଛୁ। ହଁ ଆଜ୍ଞା, ଏଭଳି ଲେଖାଯାଇଛି ଏବଂ ଜଗନ୍ନାଥ ସଂସ୍କୃତି ନାଁରେ, ମହାପ୍ରଭୁଙ୍କ ନାଁରେ ଏତେ ବଡ଼ ମିଛ କଥା କୁହାଯାଇଛି। ଆଲୋଚନା ଜାରି ରହିଛି। ମୋ ସହିତ ଡକ୍ଟର ପ୍ରଫୁଲ୍ଲ ରଥ ରହିଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ମୋ ସହିତ ଆସି ଯୋଗ ଦେଇ ସାରିଛନ୍ତି। ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ, ଆଜିର ଏହି ଡିବେଟକୁ। କିଶନ ବାରାଇ ମୋର ସହଯୋଗୀ ଏବଂ ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ସିଧାସଳଖ ପୁରୀରୁ ରହିଛନ୍ତି। ଆଲୋଚନା ଜାରି ରହିଛି। ଆସନ୍ତୁ, ଏ ଘଟଣାକୁ ନେଇକି କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା କିଏ କଣ କହିଛନ୍ତି।
ପକ୍ଷରୁ ଏବଂ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ପକ୍ଷରୁ ତୁରନ୍ତ ତାଙ୍କୁ ଚିଠି ଲେଖିବା ଦରକାର ଅଛି। ସେ ବହିକୁ ନିଷିଦ୍ଧ କରିବାର ଆବଶ୍ୟକତା ଅଛି। ୟା ପଛରେ ଏକ ନିର୍ଦ୍ଦିଷ୍ଟ ଷଡ଼ଯନ୍ତ୍ର ରହିଛି।
ସେ ଯୋଉ ବହିରେ ସେ ଲେଖୁଛି ଯେ Puri, Odisha and in other cities ଏବଂ ଏଗୁଡ଼ାକର ମେଣ୍ଟର ହେଉଛନ୍ତି ଇସ୍କନ। ତାମାନେ ଇସ୍କନ ଜନ୍ମ ନେଲା ପରେ ଏଗୁଡ଼ା ସବୁ ଆରମ୍ଭ ହେଇଛି। ଇସ୍କନ କେବେ ଆରମ୍ଭ ହେଲା? ଇସ୍କନ ଇତିହାସ କେବେ? ଏମାନେ ଖ୍ରୀଷ୍ଟିଆନ ମାନଙ୍କ ପଇସାରେ ଇସ୍କନ ବାଲା ହିନ୍ଦୁମାନଙ୍କୁ ବିକ୍ଷିପ୍ତ, ବିଲୁପ୍ତ, ବିନଷ୍ଟ କରିବା ପାଇଁ ଚକ୍ରାନ୍ତ ଚଳେଇ ଆସିଛନ୍ତି। କାଲି ସଂସ୍କୃତି ବିଭାଗ ଏଫଆଇଆର ଦବ କି ଚନ୍ଦ୍ରବାବୁ ନାଇଡୁଙ୍କ ନାଁରେ? କାରଣ ତାଙ୍କ ସରକାର ଦ୍ୱାରା ଇଏ ପଢା ହଉଛି।
ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇକି ଏଭଳି ଖେଳ ଖେଳିବାଟା ଜମାରୁ ଉଚିତ ନୁହଁ। ଆମେ ଆମର ହଜାର ହଜାର ବର୍ଷର ଯୋଉ ସଂସ୍କୃତି ରହିଛି, ତାକୁ ଏଇ ଛୋଟ ଏ ବହିରୁ ନେଇକି ଇସ୍କନରୁ ଏଗୁଡ଼ା ଯୋଉ କରିଦଉଛନ୍ତି, ସେଟା ଆମ ପ୍ରତି ଯୋଉ ବହୁତ ଖରାପ ଜିନିଷ ଗୁଡ଼ିକ। ତେଣୁ ଆମ ସମ୍ମାନକୁ ରକ୍ଷା କରିବା ପାଇଁ ଓଡ଼ିଶା ସରକାର ଏହାକୁ ବନ୍ଦ କରୁ। ସେ ଯିଏ ପ୍ରକାଶନ କରିଛି, ପ୍ରକାଶନ ସଂସ୍ଥା, ସେ କ୍ଷମା ମାଗୁ। ତାହା ହିଁ ଆମ ଓଡ଼ିଆ ହିସାବରେ ଆମେ ଦାବି କରୁଛୁ।
ଏ ଦାବି କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ଜଗନ୍ନାଥପ୍ରେମୀଙ୍କର। ସହିତ ପ୍ରଦ୍ୟୁମ୍ନ ଶତପଥୀ ରହିଛନ୍ତି ମୋ ସହିତ। ଶତପଥୀ, ପୁରା ପ୍ରତିକ୍ରିୟା ଆପଣ ଦେଖିଲେ ଯାହା ସମସ୍ତେ କହୁଛନ୍ତି ଏବଂ ସେ ପାଠ୍ୟ ପୁସ୍ତକ ଯାହା ରହିଛି ସମସ୍ତଙ୍କ ସାମ୍ନାରେ ରହିଛି। ଆମେ ମଧ୍ୟ ସିଧାସଳଖ ପଢିକି ତାକୁ ଶୁଣାଉଛୁ। ଆମ ପ୍ରତିନିଧି କିଶନ ବାରାଇ ଯିଏ ରହିଛି ନ୍ୟୁଜ୍ ରୁମ୍ରେ ଏକଥା କହୁଥିଲେ। ଦ୍ୱିତୀୟ ପରିଚ୍ଛେଦକୁ ଯଦି ମୁଁ ଆସିବି, ଆହୁରି ସାଙ୍ଘାତିକ କଥା ଲେଖାଯାଇଛି। କିନ୍ତୁ ଏ ଯୋଉ ରଥଯାତ୍ରାର କଥା କୁହାଯାଇଛି, ରଥଯାତ୍ରା ଇସ୍କନ ମାନେ କରନ୍ତି ଏବଂ ସେମାନଙ୍କ ଦ୍ୱାରା ହିଁ ଏହା ସବୁ ସିଟିରେ କରାଯାଉଛି। ଇଏ କେତେ ବଡ ଭୁଲ ଆପଣଙ୍କୁ ଲାଗୁଛି?
ଆପଣଙ୍କୁ ଯୋଉ ଶୀର୍ଷକଟି ଦେଇଛନ୍ତି, ମୁଁ ତା ସହିତ ବି ଏକମତ ନୁହଁ।
କାହିଁକି?
ଇଏ ହଉଛି ଜାଗତିକ ସତ୍ୟର ଭୟଙ୍କର ଧର୍ଷଣ। ଗୋଟେ ଜାଗତିକ ସତ୍ୟକୁ ଗୋଟେ ଆଜି ଧର୍ଷଣ କରିଛି ଜଣେ ଦୁର୍ବୃତ୍ତ। ସେ କିଏ? ସେ ଗୋଟେ ଗୋଷ୍ଠୀ। କଥାଟା ହଉଛି, ଜଗନ୍ନାଥ ପ୍ରତ୍ୟେକ ଓଡ଼ିଆ କେବଳ ନୁହେଁ, ସମଗ୍ର ଭାରତ ବର୍ଷରେ ମାନବତାବାଦକୁ, ଦର୍ଶନକୁ ଦୋଷାନୁରକ୍ତର ସିଏ ହଉଛନ୍ତି ଆରାଧ୍ୟ ଦେବତା। ସିଏ ସଂକୀର୍ଣ୍ଣତା ନାଥ, ସିଏ ପୁରୀ ନାଥ ନୁହନ୍ତି କି ଓଡ଼ିଶା ନାଥ ନୁହନ୍ତି, ଜଗତର ନାଥ ଜଗନ୍ନାଥଙ୍କ ମହା ଜାଗତିକ ରୂପ। ତାଙ୍କୁ ଆଗରୁ ଥିଲା ଶହ ଶହ ବର୍ଷ ଧରି ଜଗନ୍ନାଥଙ୍କ ମନ୍ଦିରକୁ ଲୁଣ୍ଠନ କରିବା ପାଇଁ ବହୁବାର ଲୁଣ୍ଠନ ହେଇଛି। ଲୁଣ୍ଠନକାରୀ ମାନେ ଆସିଛନ୍ତି ଲୁଣ୍ଠନ କରିବା ପାଇଁ। ମାତ୍ର ଜଗନ୍ନାଥଙ୍କର ମହିମାକୁ, ଜଗନ୍ନାଥଙ୍କର ସ୍ଥିତିକୁ, ଜଗନ୍ନାଥଙ୍କର ପରିବ୍ୟାପ୍ତ ଏକ ଯୋଉ ଆଧ୍ୟାତ୍ମିକ ନାଭିକେନ୍ଦ୍ରକୁ କେହି ଆଜି ପର୍ଯ୍ୟନ୍ତ ହାତ ମାରି ନଥିଲେ ପ୍ରଥମ ଥର ପାଇଁ। ଇଏ ଏଭଳି ଏକ ଜଘନ୍ୟ ଭୟଙ୍କର ଦର୍ଶନକୁ ଆମେ କେବେ ସହିବା? ମୁଁ ପ୍ରଥମେ ନ୍ୟୁଜ୍ 7କୁ, ଗଣମାଧ୍ୟମ, ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ମଧ୍ୟ ଦଉଛି ଅର୍ଦ୍ଧେନ୍ଦୁ ବାବୁ ଆପଣମାନଙ୍କୁ, କିଶନ ବରାଇ ଏବଂ ଧନ୍ୟବାଦ ଦଉଛି। ଆଜି ଏ ସତ୍ୟକୁ ଆପଣ ଜନାର୍ପିତ କରିଛନ୍ତି ଏବଂ ଏହାକୁ ଦେଖିଲା ପରେ ଯାହା କହୁଥିଲେ ପରମ ସମ୍ମାନନୀୟ ବରେଣ୍ୟ ପ୍ରଫୁଲ୍ଲ ରଥ ମହୋଦୟ, ଆଜି ଗୋଟିଏ ଆପଣ ଦେଖନ୍ତୁ, 2005 ମସିହାରେ ଗୋଟେ ଭୟଙ୍କର ଭାବରେ ଚିତ୍ର ଆସିଲା, ଯୋଉଟାକୁ ମୁଁ ଗୋଟେ ଗଣମାଧ୍ୟମର ସମ୍ପାଦକ ଭାବରେ ପ୍ରକାଶ କରିଥିଲି ମଧ୍ୟ। ସେତେବେଳେ 2005 ମସିହାରେ 6200 କୋଟି ଟଙ୍କା କେବଳ ବିଦେଶରୁ ଆସିଲା ଏବଂ ଏଥିରେ 3270 କୋଟି ଟଙ୍କା କେବଳ ଆସିଛି ଓଡ଼ିଶାକୁ। ଏହାକୁ କେମିତି ଧ୍ୱଂସ କରାଯିବ?
କଣଟା ଧ୍ୱଂସ କରାଯିବ?
ସଂସ୍କୃତି, ଓଡ଼ିଆ ସଂସ୍କୃତିକୁ ଧ୍ୱଂସ କରି, ଧ୍ୱଂସ କରିକି ଧ୍ୱଂସ କରିବା ପାଇଁ।
ହିନ୍ଦୁ ସଂସ୍କୃତି, ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ଧ୍ୱଂସ କରାଯିବ। କିଏ କରିବ ଏଟା?
ଏ ଆନ୍ତର୍ଜାତିକ ସେଠି ଖେଳ, ଆପଣ ଖେଳ ସେଠି ଆପଣ ଗୋଟେ ଆପଣଙ୍କ ଗଣମାଧ୍ୟମ ଯୋଗୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ଆପଣ ଦେଖନ୍ତୁ, ଆପଣଙ୍କର ଜନଚାପ ସୃଷ୍ଟି ପାଇଁ କେତେ ଏକର ଜାଗା, 25 ଏକର ଜାଗା କଥା ସରକାର ନିଷ୍ପତ୍ତି କଲେ। ଆପଣ ମନେ ଅଛି? ଯଦି ବିଶ୍ୱବିଦ୍ୟାଳୟ ପାଇଁ 25 ଏକର ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ପାଇଁ, ତାହେଲେ ବିଗତ ଦିନରେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ 8000 ଏକର ଜମି ଦିଆହଉଥିଲା କେମିତି? ପୁଣି ଜଗନ୍ନାଥଙ୍କ ଅମୃତ ମଣୋହି ସମ୍ପତ୍ତି।
ଓକେ, ମାନେ
ଆଚ୍ଛା, ବେଦାନ୍ତ କିଏ? ଏଇଠି ମୂଳ ଅଛି ଏଇଠି। ବେଦାନ୍ତ କିଏ ନା ବେଦାନ୍ତ ଯୋଉ ଆନ୍ତର୍ଜାତୀୟ ସ୍ତର କରିଛି, ତା ଦେହରେ ଗୋଟିଏ ସମ୍ପ୍ରଦାୟ, ଗୋଟିଏ ଧର୍ମୀୟ ଯୋଉ ପ୍ରଚାର ପରିପ୍ରଚାରର ମୁଖ୍ୟ ହସିଦାର। ଏବଂ ତୃତୀୟ କଥା ହେଲା, ଆପଣ ମନେ ରଖିଛନ୍ତି
ଗୋଟେ କଥା ମତେ ଶତପଥୀ, ଗୋଟେ କଥା କ୍ଲିୟର କରିଦିଅନ୍ତୁ, ଆପଣ ସେଠି ଅଧା ଛାଡିକି ଚାଲି ଯାଉଛନ୍ତି, ମୁଁ ଟିକେ ଅଟକେଇବି ଆପଣଙ୍କୁ। ଯୋଉ ବାହାରର ଶକ୍ତି ମାନେ ଆମର ଜଗନ୍ନାଥ ସଂସ୍କୃତିକୁ, ଓଡ଼ିଆ ସଂସ୍କୃତିକୁ, ହିନ୍ଦୁ ସଂସ୍କୃତିକୁ ଓଡ଼ିଶାରେ ଧ୍ୱଂସ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ପ୍ରକୃତରେ କିଏ ଏବଂ ଏ ଯୋଉ ଲେଖା ତାର ଗୋଟେ ଅଂଶ ବିଶେଷ କି?
ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, ଶତ୍ରୁ କେତେ ପ୍ରକାର? ଶତ୍ରୁ ହଉଛନ୍ତି 7 ପ୍ରକାର ହଉଛନ୍ତି ଶତ୍ରୁ। ଗୋଟେ ପ୍ରତ୍ୟକ୍ଷ ଭାବରେ ଆସିବେ, ଗୋଟେ ପରୋକ୍ଷ ଭାବରେ ଆସିବେ, ଗୋଟିଏ ଆପଣଙ୍କର ମିତ୍ର ଭାବରେ ଆସିକିରି ଆପଣଙ୍କ ଘରେ ପଶି ଆପଣଙ୍କ ଭେଦ ଜାଣି ବାହାରେ ଯାଇ ଆପଣଙ୍କର ତା ଶତ୍ରୁ ଖବର ଦେଇ ଆପଣଙ୍କୁ ଆକ୍ରମଣ କରିବେ।
ବନ୍ଧୁ ବେଶୀ।
ବନ୍ଧୁ ବେଶୀ ଶତ୍ରୁ। ତେଣୁ ସେମାନେ କଣ କରିଛନ୍ତି, ଆପଣଙ୍କ ସଂସ୍କୃତି ବେଶରେ ଆସି ଆପଣଙ୍କ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଚକ୍ରାନ୍ତ। ଆପଣ ୟା ପୂର୍ବରୁ କଣ ମନେ ନାହିଁ ମନୋଜ ବାବୁ, ପୁରୀରେ ଆଉ ଗୋଟିଏ ରଥ ଇଏ ଶ୍ରୀମନ୍ଦିର ହବା ଭଳିଆ, ଶ୍ରୀମନ୍ଦିର ହବ ଭଳିଆ କଳ୍ପନା ହେଇନଥିଲା। ଇଏ କାହା ମୁଣ୍ଡ? ଆଉ ଗୋଟିଏ ମନ୍ଦିର ହବ, ଇଏ କାହା ମୁଣ୍ଡ? ତେଣୁ ଆମର ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶାରେ ପ୍ରତି ମୁହୂର୍ତ୍ତରେ ଚରଣ ପଟ୍ଟନାୟକର ଆତ୍ମାଟି, ସେଇ ପାଇକ ବିଦ୍ରୋହ ସମୟରୁ ଚରଣ ପଟ୍ଟନାୟକ ଆତ୍ମାଟି ସଂଖ୍ୟାଗରିଷ୍ଠ ହେଇକି ବାରମ୍ବାର ଓଡ଼ିଆ ମାଟିରେ ଜନ୍ମ ହେବା ଫଳରେ ଓଡ଼ିଶା ଲହୁଲୁହାଣ ହେଇଗଲାଣି। ଓଡ଼ିଶା ଆମର ଆମ ଏ ମାଟି, ପବିତ୍ର ମାଟିକୁ ଏଇମାନେ ଲହୁଲୁହାଣ କରିଛନ୍ତି। ଏଇ ଯୋଉ ଲୋକଟି ଆସିଲା, ବାଉଁଶକୁ ଯେତେବେଳେ କଟୁରୀ ହାଣୁଛି, ବାଉଁଶ ଗୋଟେ ଜବାବ ଦିଏ ଯେ ତୋ ପଛରେ ମୋ ଭାଇ ନଥିଲେ ତୁ ମତେ ହାଣିପାରନ୍ତୁ। ତେଣୁ ଆଜି ଯୋଉ କଥାଟି ହେଇଛି, ଏ କଥାଟି ହେଲା କେମିତିକା?
ବିଲକୁଲ, କିନ୍ତୁ
ଆଜି କାହାକୁ ପଢାଯିବ? ଯୋଉମାନେ ଶିକ୍ଷକ ପରବର୍ତ୍ତୀ ପିଢିକୁ ଶିକ୍ଷାଦାନ କରିବେ, ତାଙ୍କ ମୁଣ୍ଡରେ ଭର୍ତ୍ତି କରାଗଲା ଯେ ରଥଯାତ୍ରା ଜଗନ୍ନାଥଙ୍କର ନୁହେଁ, କୃଷ୍ଣଙ୍କର ଲୀଳା।
ରଥ ଯୋଉ କଥା ଶତପଥୀ କହୁଛନ୍ତି, ଯୋଉମାନେ ଲେଖିଛନ୍ତି ଜାୟାମ ସିରିଜର ଆର୍ଟ ଏଜୁକେସନ ଡକ୍ଟର ଜି ରାଧାକ୍ରିଷ୍ଣ ଏବଂ ଡକ୍ଟର ଏନ୍ ସୁବା ରାଇଡୁ, ଏ ଯୋଉ ଶିକ୍ଷା ପଣ୍ଡିତ ମାନେ ରହିଛନ୍ତି, ତାଙ୍କର ଶିକ୍ଷାଦାନକୁ ନେଇକି କିମ୍ବା ତାଙ୍କର ଯୋଉ ପାଣ୍ଡିତ୍ୟକୁ ନେଇକି ଆମର ପ୍ରଶ୍ନ କରିବାର ନାହିଁ, କିନ୍ତୁ ସେମାନେ ଯୋଉ ଏ ଭୁଲ ଭ୍ରମାତ୍ମକ ଲେଖା ଲେଖିଲେ, ଏ ତଥ୍ୟ ସେମାନେ କୋଉଠୁ ପାଇଥିବେ?
ଏ ତଥ୍ୟ ଶୁଣନ୍ତୁ, ଏଇଟା ଆପଣ ଖାଲି ଗୋଟେ ପିସ୍ ମିଲ୍ଲାକୁ ବିଚାର କଲେ ହବନି। ଏଇ ଘଟଣା, ଏଇ କଥାଟାର ୟାର ବହୁ ଏକ ବିରାଟ ଦିଗ ରହିଛି, ଯୋଉଟା ଆପଣ ଦିଥର ପଚାରିଲେ ପ୍ରଦ୍ୟୁମ୍ନ ବାବୁ ସେଟା କହିବେ ଗଲାବେଳକୁ ଆଉ କହିଲେନି, କହିବେ ଭବିଷ୍ୟତରେ। ଏ ଗୋଟେ ବଡ କଥା। ଆପଣ ଆଉ ଗୋଟେ କଥା କହୁଛି, କିଛି ଦିନ ତଳେ ମୁଁ କହିବି, ଆପଣ ପ୍ରଶ୍ନର ଉତ୍ତର ଦେବି। କିଛି ଦିନ ତଳେ ଏୟାର ଇଣ୍ଡିଆର ଗୋଟେ ବହି ବାହାରିଲା, ତା ଦେହରେ କୁହାହେଲା ଯେ ଜଗନ୍ନାଥଙ୍କ ପାଖରେ ଆଇଁଷ ଭୋଗ ହୁଏ। ଜଣେ ଭଦ୍ର ମହିଳା ଲେଖିଥିଲେ, ପାଟିତୁଣ୍ଡ ହେଲା, ସେଠୁ ତାଙ୍କୁ ବାହାର କଲେ, ଇତ୍ୟାଦି ଇତ୍ୟାଦି କଥା। ଇଏ ଗୋଟିଏ ସେଇଭଳିଆ କଥା। ଏ ଜଗନ୍ନାଥଙ୍କ ସମ୍ପର୍କରେ କିଛି ଇଂରାଜୀରେ ଖବରକାଗଜଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ବାହାରେ, ତା ଦେହରେ ଅନେକ ଜାଗାରେ ଭୁଲ ଭାଲ କଥା ବାହାରେ, ଯେମିତି ମାଉସୀ ମା ମନ୍ଦିର, ଇଏ ଆମର ପ୍ରକୃତ ତା ନୁହେଁ, ଏଟା ପରବର୍ତ୍ତୀ ସମୟରେ ସତ୍ୟବାଦୀକୁ ତ ବଦଳେଇକି ସାକ୍ଷୀ ଗୋପାଳ କରିଦେଇଛନ୍ତି। ଇଏ ଗୋଟେ ପ୍ରକାର। ଆଉ ଏଇ ଯୋଉ ବର୍ତ୍ତମାନ ଚାଲିଲା, ଯୋଉ ଇସ୍କନ ବାଲା ଯୋଉ କରି ଚାଲିଛନ୍ତି, ମୁଁ ଗୋଟେ କଥା ବୁଝିପାରୁନି ଯେ ତମେ ତ କୃଷ୍ଣଙ୍କୁ ପୂଜା କରିବ, ତମେ ଜଗନ୍ନାଥଙ୍କୁ କାହିଁ ଧରୁଛ? ତମେ ଯଦି ଇଣ୍ଟରନ୍ୟାସନାଲ ଇଏ କରୁଛ, ତାହେଲେ ତମେ ତାକୁ କର, ତା ଜଗନ୍ନାଥଙ୍କୁ ତମେ ଧରିବାର କିଛି କାରଣ ନାହିଁ।
ଏ ପ୍ରୋଟେଷ୍ଟ ସିଧାସଳଖ ପୁରୀରେ ଆପଣ ଦେଖିବା ଆରମ୍ଭ ଦେଖୁଛନ୍ତି, ସିଧାସଳଖ ଲାଇଭ୍ ଭିଜୁଆଲ। ଇସ୍କନ ଦଲାଲ ହାୟ ହାୟ ଯୋଉ ଜଗନ୍ନାଥ ସେନା ରହିଛି, ସେମାନେ ଏହାର ପ୍ରତିବାଦ କରିବା ଆରମ୍ଭ କରିସାରିଛନ୍ତି। ଯେଉଁଭଳି ଭାବେ ଏଭଳି ଇସ୍କନ ହିଁ ରଥଯାତ୍ରା ଆରମ୍ଭ କରିଥିଲା ଏବଂ ସବୁ ସେଠିରେ ଯୋଉଠି ବି ରଥଯାତ୍ରା କରାଯାଉଛି ସେମାନେ ହିଁ କରୁଛନ୍ତି ବୋଲି ଯୋଉ ବହିରେ ଲେଖାଯାଇଛି, ଯାହାକୁ ନେଇ ଏ ପ୍ରତିବାଦ ଆରମ୍ଭ ହୋଇସାରିଛି। ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଧର୍ମ ହତ୍ୟାକାରୀ ଇସ୍କନ, ପୁରୀ ରଥଯାତ୍ରା ଇସ୍କନ କରେ ନାହିଁ, ଧର୍ମକୁ ଯେଉଁଭଳି ଲେଖାଯାଇଛି କଦର୍ଥ କର ନାହିଁ ଏଭଳି ଭାବେ କୁହାଯାଇଛି ଏବଂ ଇସ୍କନ ଦଲାଲ ଯେଉଁଭଳି ଭାବେ କୁହାଯାଉଛି ଇସ୍କନ ଦଲାଲ। ଏବଂ ଯୋଉ ଦୁଇଟି ଫଟୋ ଆପଣ ଦେଖିପାରୁଛନ୍ତି, ଦୁଇ ଜଣଙ୍କର ଚନ୍ଦ୍ରବାବୁ ନାଇଡୁ ଏବଂ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କର ଫଟୋ ରହିଛି ଏବଂ ଚନ୍ଦ୍ରଶେଖରଙ୍କର ଫଟୋ ରହିଛି। ଇସ୍କନ ଯେଭଳି ଭାବେ ଇଏ ଗୋଟେ ଷଡ଼ଯନ୍ତ୍ର କରାଯାଉଛି ବା କୁହାଯାଉଛି। ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଦେଲେଣି, ଗୋଟେ ଛୋଟ ବ୍ରେକ୍ ନେବି ଏବଂ ଫେରିବି ଚିତ୍ତରଞ୍ଜନ ମହାନ୍ତିଙ୍କ ପାଖକୁ ଯିବି ପୁରୀକୁ। ସେ ନିହାତି ରୂପେ ପ୍ରତିକ୍ରିୟା ରଖିବେ ଯେଉଁମାନେ ଇଏ ପ୍ରୋଟେଷ୍ଟ ଆରମ୍ଭ କରିଛନ୍ତି ଏବଂ ଇଏ ଧାରଣା ଆରମ୍ଭ କରିସାରିଛନ୍ତି, ପ୍ରତିବାଦ ଆରମ୍ଭ କରିସାରିଛନ୍ତି। ଏବଂ ଦ୍ୱିତୀୟ କଥାକୁ ଆସିବି, ଯେଉଁ ତଥ୍ୟ ସହିତ କିଶନ ବରାଇ ଆମ ପ୍ରତିନିଧି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ରହିଛନ୍ତି ଏବଂ ଦ୍ୱିତୀୟ ତଥ୍ୟ ଆପଣ ଜାଣିସାରିବା ପରେ ଆପଣ ଆଉ ଟିକେ କ୍ଲିୟର ହେଇଯିବେ ଯେ କିଭଳି ଭାବେ ଭ୍ରମାତ୍ମକ ଲେଖା ଲେଖାଯାଇଛି ଏବଂ କିଭଳି ଭାବେ କିଛି ସମୟ ତଳେ ଯେଭଳି ଭାବେ ଅତିଥିମାନେ କହୁଥିଲେ ଆମର ଜଗନ୍ନାଥ ସଂସ୍କୃତିକୁ, ଆମର ଓଡ଼ିଆ ସଂସ୍କୃତିକୁ କିଭଳି ଭାବେ କଦର୍ଥ କରିବା ପାଇଁ ଗୋଟେ ଚକ୍ରାନ୍ତ ଆରମ୍ଭ ହୋଇସାରିଛି।